ପ୍ରହସନ ପାଲଟିଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର। ଜିଲ୍ଲାପାଳ ଏବଂ ଏସ୍ପି ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ଦ୍ୱାରା ଚାଲିଲା ମିଳିତ ଜନଶୁଣାଣି ଶିବିର। ଆଉ ସମୟ ପୂର୍ବରୁ ସରିଗଲା ଶୁଣାଣି। ଅଭିଯୋଗ କରିପାରିଲେନି ଅଭିଯୋଗକାରୀ। ଫଳରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚିରି ଫୋପାଡ଼ିଲେ ଅଭିଯୋଗ ପତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଅନୁଷ୍ଠିତ ହୋଇଥିବା ମିଳିତ ଅଭିଯୋଗ ଜନଶୁଣାଣି ଶିବିରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ଥିଲେ, ଯାହାଫଳରେ ବହୁ ଲୋକ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲେ। ତେବେ ଏହି ଶିବିରରେ ଜିଲ୍ଲାପାଳଙ୍କ ପରିବର୍ତ୍ତେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏବଂ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ମାତ୍ର ଜନଶୁଣାଣି ଶିବିର ଦିନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବାକୁ ଥିଲେ ମଧ୍ୟ ଦିନ 1ଟାରେ ଶିବିର ଶେଷ କରି ସମସ୍ତ ବିଭାଗୀୟ ଅଧିକାରୀ ଚାଲି ଯାଇଥିଲେ, ଯାହାଫଳରେ ଅଭିଯୋଗ କରିବାକୁ ଆସିଥିବା କିଛି ଅଭିଯୋଗକାରୀ ନିରାଶ ହୋଇ ଫେରିଥିଲେ। ତେବେ ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ଭଜହରି ପରିଡ଼ା ଦିନ 1:30ରେ ଅଭିଯୋଗ ପତ୍ର ନେଇ ପହଞ୍ଚିଥିବା ବେଳେ ଶିବିର ବନ୍ଦ ହୋଇଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ନିରାଶ ହୋଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ। ଅନ୍ୟପକ୍ଷରେ ଆମେ ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ଅଭିଯୋଗକାରୀ କେହି ନ ଆସିବାରୁ ଶିବିର ବନ୍ଦ କରି ଦେଇଥିବା କହିଛନ୍ତି।
2ଟା ବେଳେ ବନ୍ଦ ହେବାର ଥିଲା, କିନ୍ତୁ 1ଟା ବେଳେ ବନ୍ଦ ହେଇଗଲା, ସେଥିପାଇଁ ଅଭିଯୋଗ କରିଛି।
ଏ ଅଭିଯୋଗକୁ ମୁଁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନାହିଁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି, ଲାଷ୍ଟ ଗ୍ରିଭାନ୍ସ ପିଟିସନ୍ ନେଇଛି। ପଚାରିଲି ମୁଁ କିଏ ଅଛନ୍ତି, କେହି ନାହାନ୍ତି। ତାପରେ ବାହାରିକି ଆସିଲି। ଆଉ ଦେଇକି ପାରିଲାନି କହୁଛି।
କିନ୍ତୁ 1 ବେଳେ ସାର୍ ବନ୍ଦ ହେଇଯାଇଥିଲା।
ସେସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ଲାଷ୍ଟ ଗୋଟେ ଝିଅ ଆସିଲା ହେଲାଣି, ତାର ଗ୍ରହଣ କଲି ଏବଂ ତାପରେ ମୁଁ ଉଠିକି ଆସିଛି।
ଲାଷ୍ଟ ସମୟରେ କେତେବେଳେ ସାର୍ ଥିଲା? ଟାଇମ୍ଟା କେତେବେଳେ ସାର୍?
ଟାଇମିଂ ଏକ୍ଜାକ୍ଟଲି ଯଦିଓ ମୋର ମନେ ନାହିଁ, କିନ୍ତୁ ଲାଷ୍ଟକୁ ଆମେ କଭର କରିଛୁ।
ଯେହେତୁ ସାର୍ ଗ୍ରିଭାନ୍ସ ବର୍ତ୍ତମାନ ସୁଦ୍ଧା ଘଣ୍ଟେ ପୂର୍ବରୁ ସରିଲାଣି, ବର୍ତ୍ତମାନ ଦିନ 2ଟା ବାଜିଲା।
ଘଣ୍ଟେ ତ ନାହିଁ, ଅଧା ଘଣ୍ଟା 45 ମିନିଟ୍ ହେବ। ଘଣ୍ଟେ 1:15-20ରେ ସରିଥିବ ଗ୍ରିଭାନ୍ସ।
କିନ୍ତୁ ସାର୍, ପ୍ରକୃତ ଦିନ 2ଟା ବେଳେ ହେବା କଥା, ସରିବା କଥା ଗ୍ରିଭାନ୍ସ।
କିଏ କହୁଛି 2ଟା ବେଳେ ହେବା କଥା ବୋଲି? ନାଇଁ, ଆମର 2ଟା କ'ଣ 4ଟା ଯାଏ ମଧ୍ୟ ଚାଲିବ ଗ୍ରିଭାନ୍ସ। ଯଦି ଲୋକ ତାର ଆଶା ନେଇ ଗ୍ରିଭାନ୍ସ ନେଇ ଆସୁଛି, ଆମେ ଲୋକଙ୍କୁ ଫେରଉନୁ। ଆଉ ମୁଁ ଲାଷ୍ଟ ଗ୍ରିଭାନ୍ସ ଗ୍ରହଣ କଲା ପରେ ମୁଁ ଆସିଛି। ଆଉ ଚିରିଦେଲା ଫେରିଦେଲା କିଏ କହୁଛି ଏ କଥା?
ଯେହେତୁ ଲୋକମାନେ କହିବା କଥା, ଯେହେତୁ ଆମ ଲାଷ୍ଟ ଟାଇମ୍ ଥିଲା, ଆମେ ଯେହେତୁ
ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଏହାକୁ ଗ୍ରହଣ କରୁନାହିଁ। ଏବେ ବି ବସିଛି, ଏବେ ଦେଲେ ବି ମୁଁ ଗ୍ରହଣ କରିବି। ମୁଁ ବ୍ଲକ କ୍ୟାମ୍ପସ୍ ଛାଡ଼ିନି। ଆପଣ ସରିଲା ବୋଲି କେମିତି କହୁଛନ୍ତି? ଯେତେବେଳେ କ୍ୟାମ୍ପସରେ ମୁଁ ଅଛି, ଯଦି କ୍ୟାମ୍ପସରେ ପଳେଇଥାନ୍ତା ଅଲଗା କଥା। ଆଉ କ୍ୟାମ୍ପସରେ ମୁଁ ବସିଛି, ଆପଣ ସାମ୍ନାରେ ବସିଛି କଥା, ବ୍ଲକ ଏଇଟା ବିଡ଼ିଓଙ୍କ ଚାମ୍ବର ପରା।
ଭଜହରି ପରିଡ଼ା।
ନାଇଁ, ଦେଖନ୍ତୁ, ଗ୍ରିଭାନ୍ସ ହେବା କଥା, ଗ୍ରିଭାନ୍ସ 12ଟା ପୂର୍ବରୁ ବନ୍ଦ ହେଇସାରିଲାଣି, 10ଟାରୁ 12ଟା ମଧ୍ୟରେ ହେଲା।
ନାଇଁ, ଆଜି ଆଜ୍ଞା ଗ୍ରିଭେନ୍ସ ଡେଟ୍ ଥିଲା, ସେ ଅନୁସାରେ 2ଟା ପର୍ଯ୍ୟନ୍ତ ଚାଲିବାର ଯାହା ଅଫିସ୍ ତରଫରୁ ସୂଚନା ଥିଲା। ମୁଁ ଠିକ୍ 1:15ରେ ପହଞ୍ଚିଲା ବେଳକୁ ଏମାନେ ଖାଇବାକୁ ପଳେଇଲେଣି ଏବଂ ଅଫିସରମାନେ ସବୁ ଗାଡ଼ିରେ ବାହାରିଗଲେ। ମୁଁ ଆଜ୍ଞା ଗୁଆଳିପଦାରୁ ଆସିଥିଲି। ଆମର ଗୋଟେ ଗ୍ରିଭେନ୍ସ ଥିଲା, ଆପଣଙ୍କର ସରକାରୀ ଜମି କିଛି ଲୋକ ଯେହେତୁ ନିଜ କବ୍ଜାତରେ ରଖିଛନ୍ତି, ଗୋଚର ଜାଗା, ମନାମାଦି ଜାଗାକୁ, ଯାହାଫଳରେ ସେଠି ସରକାରଙ୍କର କୌଣସି ଡେଭଲପମେଣ୍ଟ କାମ ହେଇପାରୁନି, କଲ୍ୟାଣ ମଣ୍ଡପ ହେଇପାରୁନି। ଆପଣଙ୍କର ଏବେ ଯେଉଁ ପଡ଼ିଆ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆସିବାର ଅଛି, ତାହା ମଧ୍ୟ ହେଇପାରିବ ନାହିଁ। ବହୁତ ଯୋଜନା ହେଇପାରୁନାହିଁ। ସେ ପାଇଁ ମୁଁ ଗ୍ରିଭେନ୍ସ ପାଇଁ ଆସିଥିଲି। କଲେକ୍ଟର ତ ଆସିନାହାନ୍ତି। ଜିଲ୍ଲାପାଳଙ୍କର ଏଇଟା ଜନଶୁଣାଣି ଶିବିର ଥିଲା, ତା ପ୍ରତିନିଧି ହିସାବରେ ଏଡିଏମ୍ କ'ଣ ଆସିଛନ୍ତି ଶୁଣୁଛି, କିନ୍ତୁ ଏବେ ତ କେହି ଦେଖୁଛି ଅଫିସରେ କେହି ନାହାନ୍ତି। ତେଣୁ ମୁଁ ଅତି ଦୁଃଖ ସହକାରେ କହିବାକୁ ପଡ଼ୁଛି ଯେ ଗ୍ରିଭେନ୍ସର କାମ ଦେଉନାହିଁ। ମୁଁ 15 ମସିହାରେ ଆଜ୍ଞା ଦେଖନ୍ତୁ ଆପଣମାନେ, 15 ମସିହାରେ ମଧ୍ୟ କମ୍ପ୍ଲେନ୍ କରିଥିଲି, ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଇଟା ଗୋଟେ ପ୍ରହସନ ଆଜ୍ଞା। ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ମାନେ ପହଞ୍ଚନ୍ତୁ, ଲୋକଙ୍କର ସମସ୍ୟା କଥା, ଇଏ ସମସ୍ୟା ବୁଝିବେ କିସ? ତାଙ୍କ ସମସ୍ୟା କଥା ଲୋକ ବୁଝୁଛନ୍ତି। କେହି ଅଛନ୍ତି? ଆପଣ ଦେଖୁଛନ୍ତି ଅଫିସରେ, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି, କେହି ଅଫିସରେ ଅଛନ୍ତି? ଖାଲି ଚେୟାର ଅଛି। ଖାଇବାକୁ ଗୋଟେ ବେଳକୁ ପଳେଇଲେଣି। କାରଣ ଭୋକ ଲାଗିଲା ଆସୁଛି ନା? ହଁ, ଆମକୁ କ'ଣ ଭୋକ ଲାଗୁନି ନା? ସାଧାରଣ ଲୋକ ଭୋକ ଲାଗୁନାହିଁ ଆଜ୍ଞା? ଯାଆନ୍ତୁ ଖାଇବାକୁ, କିନ୍ତୁ ଲୋକେ ତ ବସିଦେଇ କାହାକୁ ଗୋଟେ ଯିବେ ନା। ସେ ଗ୍ରିଭେନ୍ସ ଦେବା ପାଇଁ ଆସିବ, ସେ ଦେବେ କାହାକୁ ଆଜ୍ଞା? ତେଣୁ ମୁଁ ୟାଙ୍କଠୁ ନ୍ୟାୟ ଆଶା କରୁନି। ମୁଁ ବର୍ତ୍ତମାନ ଏଇ ଯେଉଁ ଆଣିଥିଲି ଏଇ କାଗଜ ଟିକ ମୁଁ ଆଜ୍ଞା ଚିରି ଦେଉଛି, ଆପଣ ଆଗରେ ଦେଖନ୍ତୁ। ୟାଙ୍କୁ ଦେବା ଯାହା ନ ଦେବା ସେୟା, ୟାଙ୍କୁ ଦେବାର ନାହିଁ ଆଜ୍ଞା। ହେଲା, ମୁଁ ଆଜ୍ଞା ଚିରି ଦେଉଛି, ଏଇ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ୟାଙ୍କୁ ଦେବା ଯାହା ନ ଦେବା ସେୟା।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।